କି ସୁନ୍ଦର ଜାଗା!
ଭାଇ।
ଆଁ?
ଏ ଫାର୍ମ ହାଉସ କଥା କହି ଏ ନଈ ପଠାଟାରେ କଣ କରୁଛୁ?
ଏଠି ପବନ ଖାଇବାକୁ ଆସିଥିଲି ଆଉ।
ଭାଇ।
କଣ ହେଇଛି?
ବାପା ନା?
ବାପାଙ୍କର କଣ ହେଇଛି?
ବାପା କବାଟ ବନ୍ଦ କରି ନିଜକୁ ନିଜେ ଗୁଳି କରି ମରିଗଲେ। ଯୋଗଣିଖିଆ, ତୋରି ଜାଳା ସହି ନପାରି ସେ ମରିଗଲେ।
ବାବା ମରିଗଲେ? ଏ ମରିଗଲେ ରେ, ମରିଗଲେ, ମରିଗଲେ ରେ, ମରିଗଲେ, ମରିଗଲେ ରେ, ମରିଗଲେ ରେ, ମରିଗଲେ ରେ, ମରିଗଲେ, ମରିଗଲେ ରେ, ମରିଗଲେ।
ଆଇଲୁ ଦାଣ୍ଡ ଆଡୁ, ବୁଝିଲୁ ବାଡି ଆଡୁ। କଣଟା ବୁଝିଲୁ କହିଲୁ? ବାପା ମରି ଯାଇଛନ୍ତି, ତୁ ନାଚୁଛୁ।
ଏ ରାଧା ମୋହନ, ତୁ ସେ ଗହିରୀ କଥା ବୁଝିପାରିବୁନି। ନେତା ମନ୍ତ୍ରୀ ମାନେ ମରିଗଲେ ତାଙ୍କ ପିଲାମାନେ କାହିଁକି ଏତେ ଖୁସି ହୁଅନ୍ତି? ଅବେଳାରେ ଇଲେକ୍ସନ ହବ, ଲୋକମାନେ ସିମ୍ପାଥି ଭୋଟ କୁଟି ଦେଇଯିବେ।
ହଁ, ଲୋକମାନେ ସିମ୍ପାଥି ଭୋଟ କୁଟି ଦେବେ ନା ମାଇପେ ଛାଞ୍ଚୁଣିରେ ବାଡେଇବେ?
ତାଙ୍କ ଗୋଡ଼ ତଳେ ପଡ଼ିଯିବେ, ହାତ ଯୋଡ଼ିବି, କହିବି ଦେଖନ୍ତୁ, ମୁଁ ଆପଣଙ୍କର ସୁବିଧା ଅସୁବିଧାରେ ସବୁବେଳେ ପାଖରେ ଠିଆ ହେବି ଆଉ ମୋ ବାବାଙ୍କ ସ୍ୱପ୍ନକୁ ମୁଁ ପୂରଣ କରିବି।
ହଁ, ସେ ଜଗନ୍ନାଥ ଦେଶ ପଇସା ଖାଇଲା, ଲୋକଙ୍କ ଠାରୁ ଲାଞ୍ଚ ନେଇକି ଖାଇଲା, ଆଉ ତାର କି ବାଳ ସପନ ଥିଲା ଯେ ତୁ ତା ସପନକୁ ପୂରଣ କରିବୁ?
ଏ ଯୋଉ ଭାଷା କହନି, ଭାଷା କହନି କହୁଛି। ଦେଖିବୁ, ମୁଁ ବାବାଙ୍କ ସ୍ୱପ୍ନକୁ ପୂରଣ କରିବି।
ଭାଇ, ଏ ଅଶୁଭ ବେଳାରେ ଶୁଭ କାମ ହେଇପାରିବନି। ତୁ ଭାଉଜକୁ ନେଇ ଘରକୁ ପଳେଇ ଚାଲ।
ଅଶୁଭ ବେଳାରେ ଅଶୁଭ କାମ ହବ।
ମାନେ?
ମୁଁ ତ ଭାଉଜକୁ ଏଇଠି ମାରିଦେବି।
ଚକଳି ଖିଆ, ମତେ ପୁଣି ପାଉଡର ଲଗେଇବାକୁ ବାଧ୍ୟ କରନା। ତୋର ଏଡ଼େ ହବ, ମୋ ଲକ୍ଷ୍ମୀ ପ୍ରତିମା ଭାଉଜକୁ କହିଲୁଣି ମାରିଦବୁ। ଚକଳି ଖିଆ, ବାଡି ବସା ରହି।
ଏ ରାଧା, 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 ମୁଁ ତ ବଡ଼ ଭାଇ ରାଧା। ମୋ ଶଳାଟା ବଞ୍ଚି ରହିଲେ ମତେ କିଛି କରେଇ ଦବନି। ମୋ ପାୱାର ପାଇଁ ତୁ ମରିବ ନିହାତି।
ଆରେ, ତୁ ମତେ ମାରିଦେଲୁ ଭାଇ।
ଏ ରାଜନୀତି କରୁଥିବା ଲୋକଙ୍କ ପାଖରେ ଭାଇ ଭଉଣୀ ବାପା ମାଙ୍କର ମୂଲ୍ୟ କିଛି ନାହିଁ, କେବଳ ଦରକାର ପାୱାର।
ଆରେ, କିଏ ସେଠି ପାଟି କରୁଛ?
ଦୁର୍ଗା, ଜାଗାଟା କେତେ ସୁନ୍ଦର ଲାଗୁନି? ଆରେ, ମୁଁ ଚାହିଁଥିଲେ ତମକୁ ବାହାରକୁ ହନିମୁନ କରିବା ପାଇଁ ନେଇପାରିଥାନ୍ତି, କିନ୍ତୁ ମୁଁ ଚାହିଁଲିନି। ମୁଁ ଚାହିଁଲି ଏମିତି ପାହାଡ଼, ଜଙ୍ଗଲ, ନଦୀ, ଝରଣା ଭିତରେ ଆମର ହନିମୁନ ହବ। ଦେଖିଲ, କେତେ ସୁନ୍ଦର ଜାଗା ଦେଖିଲ? ଦେଖ, ବୁଲି ବୁଲି ଭଲସେ ଦେଖ, ଦେଖ, ହଁ, ଦେଖ। ଏ ହଉଛି ସେଇ ଜାଗା ଯୋଉଠି ଦୁର୍ଗା ମେଢ ଭସାଣି ହେଇଥିଲା, ଆଉ ଏ ହଉଛି ସେଇ ଜାଗା
ଯୋଉଠି ମୋ ଭସାଣି ହେଇଥିଲା।
ଆଜି ଆମର ଏଇଠି ହନିମୁନ ହବ, ତମର ଆଉ ଆମର। ଆରେ, କୁଆଡେ ଗଲେ ସ୍ୱାମୀ ମାନେ? ଆରେ ଆସ, ଆସ, ଶୀଘ୍ର ଆସ।
ଏମାନେ ତ ସେଇ ଲୋକ ଯୋଉମାନେ ସେଦିନ ମତେ ଦୁଷ୍କର୍ମ କରିଥିଲେ। ତାମାନେ ତମେ ମିଛ କହିଲ? ଶେଷରେ ମୋ ବାପା ମାକୁ ବି ମିଛ କହିଲ ତମେ।
କଣ କହୁଥିଲୁ? ଦୁର୍ଗା ବିନାଶିନୀ ମା ଦୁର୍ଗାର 10 ହାତ। ଆରେ ଏଇ ଦେଖ।
ମହିଷାସୁରର ବି 10 ହାତ। 1, 2, 3, 4, 5, 6, 7, 8, 9, 10। 10 ହାତର ମହିଷାସୁର। ବାସ୍, ଆଜି ଦୁର୍ଗାଙ୍କ ସହିତ ହନିମୁନ ହବ। ଆବେ ଜାଣିଛ କଣ? ହନିମୁନ କର। ଧର ତାକୁ, ଆବେ ଧରିଲ।
ଭାଇ ପଳେଇଲା।
ପଳେଇଲା ବୋଲି କୁହନି, ତାକୁ ଖୋଜିକି ଧରିକି ଆଣ। ଧରିକି ଆଣ ଭାଇ। ସେ ନ ମିଳିଲେ ମୁଁ ବର୍ବାଦ ହେଇଯିବି, ବର୍ବାଦ ହେଇଯିବି। ଆମେ ତାକୁ ଧର। ଯାହା ହଉ, ବାପ ଝିଅ ଦି ଜଣ ଯାକ ଆସିଗଲ। ଠିକ ଅଛି, ଆଜି ବାପ ଆଗରେ ଝିଅର ଭସାଣି ହବ।
ଭସାଣି ନୁହଁ, ମହିଷାସୁର ଭକ୍ତ ହବ। ଏ ଦୁନିଆର ଝିଅର ବାପମାନେ, ଆପଣମାନେ ସମସ୍ତେ ନିଜ ନିଜ ଝିଅକୁ ଦୁର୍ଗା ରୂପରେ ଗଣାନ୍ତୁ, 10ଟି ରୂପରେ ଗଣାନ୍ତୁ, ଆଉ ସବୁ ଝିଅକୁ ଶିଖାନ୍ତୁ, ପୁରୁଷ ଯୋଉଠି ମହିଷାସୁର ହେଇଯାଏ, ନାରୀକୁ ସେଠି ଦୁର୍ଗା ସାଜିବାକୁ।
ଶୀଘ୍ର ଆସ, ମତେ ମାରି ପକେଇଦେବେ। ଶୀଘ୍ର ଆସ ଭାଇ।
ଏଥର ଆପଣମାନେ ସମସ୍ତେ ଘରକୁ ଯାଆନ୍ତୁ। ମୁଁ ଯାଇ ନିଜେ କୋର୍ଟରେ ସରେଣ୍ଡର କରିବି। ଜଗମୋହନ ଆଉ ତାର ଚାରିଜଣ ସାଙ୍ଗକୁ ମୁଁ ମର୍ଡର କରିଛି।
ନା ମା, ଏ ଦୋଷ ମୁଁ ମୋ ମୁଣ୍ଡକୁ ନେବି, ମୁଁ ଜେଲ୍ ଯିବି।
ଯାଆନ୍ତୁ ରେ ମା, ମୁଁ ଜମା କାନ୍ଦିବିନି। ଏ ଚାକିରି କାଳ ଭିତରେ ଯାହା କରୁଛନ୍ତି
ନାଇଁ ମା, ମୁଁ ଜେଲ୍ ଗଲେ ଯାଇ ଏ କାହାଣୀ ସମସ୍ତେ ଜାଣିବେ। ତା ଛଡ଼ା ବାପାମାନେ ଯଦି ଜେଲ୍ ଚାଲିଯିବେ, ତାହେଲେ ଝିଅମାନଙ୍କ ପାଇଁ ଆଉ କିଏ ଆଇକନ ହବ? କିଏ ଗର୍ବର ସହ କହିବ ମୁଁ ଗୋଟେ ଝିଅର ବାପା?
ଦିଦି ଠିକ କହିଛନ୍ତି ପାଉ। ଆଜିଠାରୁ ମୁଁ ମୋ ପାଉଙ୍କ ପାଖରେ ରହିବି। ସବୁଦିନ ପାଇଁ ମୋ ପାଉଙ୍କୁ ଛାଡ଼ି କୁଆଡ଼େ ବି ମୁଁ ଯିବିନି। ଆଉ ମୁଁ ଯଦି ମୋ ପାଉଙ୍କ ପାଖରେ ଥିବି ନା, ତାହେଲେ ମୋ ପାଉ ଗର୍ବରେ କହିବେ।
ଝିଅର ବାପା।
ସାତ ଜନମର ପୁଣ୍ୟ କରିଥିଲେ ଝିଅଟି କୋଳକୁ ଆସେ। ଝିଅ ଥିବେ ଘରେ ସେଇ ଘର ପରା ସଲକ ସଲକ ବାସେ। କନ୍ୟାଦାନ ମହାପୁଣ୍ୟ, ଜୀବନଟା ହୁଏ ଧନ୍ୟ। ବର